ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମର ଘରେ ହେବ କଖାରୁ ଡଙ୍କ ରାଇ। ଆପଣମାନେ ଜାଣିଥିବେ କଖାରୁ ଡଙ୍କ ରାଇ ବହୁତ ଭଲ ଲାଗେ। କଖାରୁ ଡଙ୍କ ରାଇରେ ବିଭିନ୍ନ ପ୍ରକାର ପରିବା ପକାଇକି କଲେ ବି ଭଲ ଲାଗେ, ଖାଲି କଖାରୁ ଡଙ୍କକୁ ବି ମସଲା ଦେଇକି ଭାଜିଲେ ଭଲ ଲାଗେ। କଖାରୁ ଡଙ୍କରେ ଆପଣ ଯାହା ବି କଲେ ଭଲ ଲାଗେ। ଆଇଟମ୍ଟି ବହୁତ ମାନେ ଦେଶୀ ଖାଦ୍ୟ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ କଖାରୁ ଡଙ୍କକୁ ଭଲ ଭାବରେ କାଟି ଦେଇକି ପରିଷ୍କାର କରିକି ଖଣ୍ଡ ଖଣ୍ଡ କରି କାଟିଦେଲି। ଶାଗକୁ ବି ବାଛିଦେଲି। ଦେଖନ୍ତୁ ବଢ଼ିଆ ଭାବରେ ଶାଗ ବି ବଛା ଚାଲିଛି, ବାଛି ଦେଇକି ଥୋଇଲି। ଆଳୁ, ବାଇଗଣ, ଟମାଟୋ ଗୋଟେ ନେଇଥିଲି, କଖାରୁ, ଏକୁ ସବୁ କଟାକଟି କରିକି ସାଇଜ୍ କରିକି ଦେଖନ୍ତୁ ଭଲ ଭାବରେ କଟାକଟି କରିଦେଲି ଭଲ ଭାବରେ ପୁରା ବଢ଼ିଆ ଭାବରେ। ବର୍ତ୍ତମାନ ଅଳିଆ ଗୁଡ଼ାକ ମୁଁ ନେଇକି ବାହାରେ ପକାଇଦେବି। ପେପର୍ ପକାଇକି କାଟୁଥିଲି, ସେଥିପାଇଁ ଘର ଅସନା ହେବନି ବେଶୀ ବୋଲି। ଆପଣ ଯେତେବେଳେ ବି ପରିବା କାଟିବେ, ପେପର୍ ପକାଇକି କାଟିଲେ ଭଲ ହେବ। ଆଉ ଆଳୁ, ବାଇଗଣ, କଖାରୁ, ଟମାଟୋ ଏଗୁଡ଼ା ସବୁ ପରିବା ମୁଁ ବଢ଼ିଆ ଭାବରେ କାଟି ଦେଇଥିଲି। ଜିରା, ସୋରିଷ, ରସୁଣ ଟିକେ ବାଟିଛି। ରାଇରେ ଜିରା, ସୋରିଷ, ରସୁଣ ଭଲ ଲାଗେ। ପ୍ରଥମେ ଫୁଟଣ ପକାଇକି ପରିବା ପକାଇକି ତାକୁ କଷିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି କଷିଦେଲି, ଆଗ ଭାଜିଦେଲି ଭଲ ଭାବରେ। ତାପରେ ଜିରା, ସୋରିଷ, ରସୁଣ ବଟାକୁ ପକାଇକି ତାପରେ ଟିକେ ଟମାଟୋ ଦେଇଦେଲି। ତାକୁ ଭଲ ଭାବରେ ପାଣି ଦେଇକି ଫୁଟେଇଦେଲି। ପାଣି ଫୁଟିବା ପରେ ମୁଁ ତାକୁ କଖାରୁ ଡଙ୍କକୁ ଅଲଗା ରଖିଦେଇଥିଲି, କଖାରୁ ଡଙ୍କ ପକାଇଦେଲି ତା ଦେହରେ। ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ଫୁଟିଗଲା ପରେ ଦେଖନ୍ତୁ ବଢ଼ିଆ ଭାବରେ ବଢ଼ିଆ କଲର୍ ବି ଆସିଛି କଖାରୁ ଡଙ୍କର। ଫୁଟିଗଲା। ବର୍ତ୍ତମାନ ମୁଁ ଟିକେ ବାଇଗଣ ପକାଇଲି। ବାଇଗଣଟା ପ୍ରଥମେ ପକା ହୁଏନି, କାରଣ ସିଝେନି ଆଉ ଭଲ ଜାଳ ନହେଲେ ବି ସିଝିବନି ବାଇଗଣ। ତେଣୁକରି ପାଣିଟା ଫୁଟିଲା ପରେ ମୁଁ ବାଇଗଣ ପକାଇଲି। ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ କଖାରୁ ଶାଗ କାଟି ଦେଇଥିଲି, ତାକୁ ବି ପକାଇଦେଲି। ଭଲ ଭାବରେ ପକାଇକି ଘଣ୍ଟା ଘଣ୍ଟି କରିଦେଲି। କିଛି ସମୟ ଘୋଡ଼େଇ ଦେଇଥିଲି, ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ବର୍ତ୍ତମାନ ପ୍ରସ୍ତୁତ ହେବା ଉପରେ ହେଇଗଲାଣି ଆମର। ଦେଖନ୍ତୁ ବଢ଼ିଆ ଭାବରେ କଖାରୁ ଡଙ୍କ ରାଇ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।